କିଏ ବୋଲି ଜାଣିବ?
ବାह ବାह।
ଏବଂ ସେଭ୍ କରିଦେଇଛନ୍ତି ପ୍ରଥମ ବଲଟି।
ଦୁଇ ନମ୍ବରିଆ ଗଲି।
ଭକ୍ତି 11।
ଖେଳା ଗୋଟେ ଟିମ୍ ଆଡୁ ନେଇ।
ପ୍ରଥମ
ହଁ, ନାଇଁ ଖେଳୁ।
ବଲ୍ କିକ୍ କରିବେ ବ୍ରଦର୍ସ 11।
ତମର ଆଡୁ ବଡ଼ ବଡ଼ା ଦେଇଦେଲା, ମୁଇଁ ପଇସାଟା ଦେବି, ବଡ଼ା ପଇସାଟା।
ଏ ବାବା।
ଏବଂ ସୁନ୍ଦର ସେଭ୍, ବହୁତ ବଢ଼ିଆ। ଏବଂ ସ୍କୋର କରିଦେଇଛନ୍ତି ଭକ୍ତି। ଏବଂ ସ୍କୋର କରିଦେଇଛନ୍ତି ବ୍ରଦର୍ସ 11, ଭକ୍ତି 11। ଏବଂ ସୁନ୍ଦର ସ୍କୋର, 3 ନମ୍ବର ବଲଟିକୁ ସୁନ୍ଦର ଭାବେ ସ୍କୋର କରିଦେଇଛନ୍ତି ଭକ୍ତି 11। ଏବଂ ବଢ଼ିଆ ସ୍କୋର କରିଦେଇଛନ୍ତି।
ସମାନ 3-3। ଏ ଭାଇ।
ଏବଂ ସ୍କୋର କରିଦେଇଛନ୍ତି ଭକ୍ତି 11, 4 ନମ୍ବର ବଲଟିକୁ।
ଦେଲେ ହେଇଯିବ।
ବ୍ରଦର୍ସ।
ପାଖେ ବି ନେ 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 ନେ, ସେଭ୍ ନେ। ଉଡ଼ିଗଲା, ଛାଡ଼। ଓ
ନାୟକ ବଲ୍ ଏଠି ସ୍କୋର ହେଇଗଲେ ନିଶ୍ଚିତ ପକ୍ଷେ ଜିତା ପକାଅ।
ନେ, ତିଆର କର। କର କର, ବଢ଼ିଆ।
ଏବଂ ସେଭ୍ କରିଦେଇଛନ୍ତି। ଏବେ ସୁଦ୍ଧା ଯଦି ସ୍କୋର ହେଇଯାଏ ସମାନ ସ୍ଥିତି, ଯଦି ସେଭ୍ ହେଇଯାଏ ବିପଦ। ବ୍ରଦର୍ସ ଇଲେଭେନକୁ ପରାସ୍ତ କରି ଏ ମ୍ୟାଚକୁ ଜିତି ନେଇଛନ୍ତି ଭକ୍ତି ଇଲେଭେନ। କେବଳ ସୁଯୋଗ ଥିଲା କିନ୍ତୁ ବ୍ରଦର୍ସ ଇଲେଭେନ ହାତରେ, କିନ୍ତୁ ଗୋଟିଏ ଗୋଲରେ ପଛରେ ରହିଗଲେ ବ୍ରଦର୍ସ ଇଲେଭେନ। କିନ୍ତୁ ନିର୍ଦ୍ଧାରିତ ଖେଳ ସମୟ ପୁରା ଠିକ ଠାକ ଟକରା ଟକରି ଥିଲା, କିନ୍ତୁ ଟାଇ ବ୍ରେକର ଜରିଆରେ 3-2 ପଛରେ ରହି ରନର୍ସ ଅପ୍ ହେଇଛନ୍ତି।